କ'ଣ କି ଭିଡ଼, ଏ ଭିଡ଼ ଏଠି! କିଏ ସେ ସେଠି? ସେପଟକୁ ଦେଖି ଆଉ ଟିକେ। ଆଁ, ନମିତା ମ୍ୟାମ୍ ଠିଆ ହେଇଯାଇଛନ୍ତି ନା କ'ଣ? ହଁ ତ, ଆଉ ମ୍ୟାମ୍ ଜୟ ଜଗନ୍ନାଥ। ହଁ, ମ୍ୟାମ୍କୁ ଶୁଭିଲାଣି। ଦେଖିଲେଟି, ଏକାଦଶୀରେ, ପ୍ରତି ଏକାଦଶୀରେ ମ୍ୟାମ୍ ଆସିକି ପୁରୀରେ ହାଜର। ତେଣୁ କିଏ କହିବେ ଆଜ୍ଞା ଆମେ ମ୍ୟାମ୍ଙ୍କ ସାଙ୍ଗେ ଦେଖାନ୍ତୁ। ଏଇ ଆସିଛନ୍ତି ଏପଟେ ମାନ ଗୋବିନ୍ଦ ଆପଟ। ଆଉ ବଢ଼ିଆ ସୁନ୍ଦର କାର୍ତ୍ତିକ ପୁରାଣରେ ଦେଖୁଥିଲେ ଟି ମାନ ଗୋବିନ୍ଦ ଆପଟ, କାର୍ତ୍ତିକ ମହାତ୍ମା ସିଦ୍ଧାର୍ଥ ଭକ୍ତିରେ ଯିଏ ସିଦ୍ଧାର୍ଥ ଉତ୍ସବ ହେବେ, ଏ ସେ ଛୁଆଟିକୁ ଧରିକି ସେ ଚାଲିଲେଣି। ହଁ, ଦେଖନ୍ତୁ ମ୍ୟାମ୍ ଦର୍ଶନ କରିକି ଫେରିଲେଣି। ମହାପ୍ରଭୁଙ୍କ ଦର୍ଶନ କରି 22 ପାହାଚ ଦେଇ ଧୀରେ ଧୀରେ ଫେରୁଛନ୍ତି। ବାহ, ନାଁଟି ବଢ଼ିଆ ନାଁଟିଏ, ନମିତା। ନରେ ନମ୍ରତା, ମିରେ ମିତବ୍ୟୟତା। ସମସ୍ତ ଦେଖୁନାହାନ୍ତି, ସମସ୍ତଙ୍କ ସହିତ ମିଳିମିଶି, କିଛି ସମସ୍ତଙ୍କ ସହିତ ମିତ୍ରପଣ, ତାପରେ ତାର ତାରୁଣ୍ୟତା। ଆଉ ସେ ସତରେ ମାନେ ତାଙ୍କୁ ତ ଅଫିସରେ ଏମିତି ବି ନାଁ ଦିଆହେଇଯାଇଛି, ସମସ୍ତେ କହନ୍ତି ସମସ୍ତଙ୍କ ସହିତ ସମାନତାର ଗୋଟେ ଭାବ ଆମେ ତାଙ୍କଠୁ ପାଇପାରିବା। ଆମେ ତାଙ୍କୁ ଦେଖୁଛେ ଆଜି ଦର୍ଶନ କରିକି ମହାପ୍ରଭୁଙ୍କ ପାଖରୁ ସେ ଫେରୁଛନ୍ତି। ଆଉ ଏ ଘଡ଼ିରେ କ'ଣ 6, ଘଡ଼ି କ'ଣ ଲେଟ୍ ଅଛି ନା କ'ଣ? କ'ଣ ଘଡ଼ି 6ଟା 38 ହେଇଛି ସେ ଘଡ଼ିରେ। ଏଇ ଯେଉଁ ଘଡ଼ି ଦେଖାଯାଉଛି 6ଟା 38 PM କ'ଣ ଲେଖା ହେଇଛି? ମୋତେ ଲାଗୁଛି ବୋଧେ ଘଡ଼ି ଲେଟ୍ ଅଛି। ସେ ଘଡ଼ି ଏ ଇଲେକ୍ଟ୍ରୋନିକ୍ସ ଘଡ଼ି, ଆଉ ତା ଭରସା ନାହିଁ ବୋଧେ। ସତରେ ମ, ଟିକେ ଦେଖିଲେ କେତେ ହେଇଛି ଟାଇମ୍ ବର୍ତ୍ତମାନ? ମୋତେ ଲାଗୁଛି 6ଟା 46। ହଁ ତ, ସେ ଘଡ଼ି ଲେଟ୍ ଅଛି। ଇଣ୍ଡିଆନ୍ ଟାଇମ୍ ଫାଷ୍ଟ ରଖିବା କଥା, 6ଟା 38 କ'ଣ ରହିଛି? ହଁ ଚାଲ, ସେ ଯାହା ହେଇଯାଇଛି, ତା ବ୍ୟାଟେରୀ ଡାଉନ୍ ହେଇଯିବନି, ସେ ଶୁଣିକି ଯାହା ହେଉଛି ଆଉ ଅଛି ତ ଆମକୁ ଦେଖାଯାଉଛି ଆଉ। ତେଣୁ ଯେତେବେଳେ ସଂକଳ୍ପ କଲେ ମୁଁ ଅନାୟାସରେ ଦାନ କରିବି, ମ୍ୟାଡ଼ାମ୍ ରହିଯାଇଛନ୍ତି ସେ ଗହଳ ଭିତରେ। ଆଜି ଭିଡ଼ ବି ଅଛି, ଏକାଦଶୀ ଭିଡ଼, ମ୍ୟାମ୍ ରହିଯାଇଛନ୍ତି ଭିତରେ, ଆସୁଛନ୍ତି। ଆଚ୍ଛା ହଉ। ମାଗିଲେ ବାମନ ହେ ଦୈତ୍ୟରାଜ ତିନି ପାଦ ଭୂମି ଦିଅ, ମୁଁ ଛୋଟ ବାଳକ ଧନ ରତ୍ନ ନେଇ କ'ଣ କରିବି କୁହ। ମୁଁ ତ ଛୋଟିଆ ବାଳକଟି, ମୋ ହାତରେ କେତେ କ'ଣ ଧରିବ ଯେ ମୁଁ ତମଠୁ ଧନ, କାରଣ ଆଗରୁ କହିଥିଲେ। ଏଇଠି ଦେଖୁଛନ୍ତି ମ୍ୟାମ୍ ଦର୍ଶନ କେମିତି ହେଲା? ବଢ଼ିଆ ଦର୍ଶନ ହେଲା। ମ୍ୟାମ୍ ଦର୍ଶନ କରିକି ଆସିଲେ। ଦର୍ଶନ କରିକି ଆସି ଖୁସିରେ, ଯିଏ ଦର୍ଶନ କରିକି ଆସିଲା ମହାପ୍ରଭୁଙ୍କୁ ସିଏ ପୁରା ମନ ଖୁସିରେ। ଦେଖୁଛନ୍ତି ସମସ୍ତେ ଏଇ ସିଏ କ'ଣ ତାଙ୍କ କ'ଣ କହୁଛନ୍ତି ଦେଖୁଛନ୍ତି କେମିତି ଅତି ଆପଣାର, ସତେ ଯେମିତି କଥା ହେଲେ ଲାଗେ ଜଣେ ଅତି ନିଜର ଲୋକ ସହିତ କଥା ହେଉଛି। ସଦାବେଳେ ହସ ହସ ମୁହଁ। ଆଉ ସେଇଥିପାଇଁ ତ ଆଜି ଏ ଦେଖନ୍ତୁ ଏତେ ଖୁସି। ଆଉ ମୋତେ ଯଦି କହିବେ ସତ କଥା, ଆମମାନଙ୍କର ଅନ୍ନଦାତ୍ରୀ ନା ଆଉ ଅନ୍ନପୂର୍ଣ୍ଣା ଆଉ ନିଜ ହିସାବରେ ଆଉ ନା ନାଇଁ। ସୂର୍ଯ୍ୟ ସାରେ କ'ଣ ସାରେ ଗୋଟେ କାନରେ ଠିପି ଲଗେଇ ଦେଇ କ'ଣ କରୁଛ? ହଏ ସାରେ, କାନରେ ଠିପି ଲଗେଇ ଦେଇ କ'ଣ କରୁଛ? କିଛି କରୁଛ? ଆମ ଅନ୍ନଦାତ୍ରୀ ନା ନାହିଁ? ସତ କଥା ତ, ଚାରିଟି ଚ୍ୟାନେଲର ମାନେ ଓନର ସେ ପରସ୍ପର କେହି କାହାର ପ୍ରଣାମ ନେଉନାହାନ୍ତି। ଏଇଟା ବଢ଼ିଆ କଥା। ଇଏ ଓ ଦି ଜଣ ଯଦି ବୈଷ୍ଣବ ମିଳିଯିବେ, ଇଏ ଉଭୟ ଉଭୟଙ୍କୁ ପ୍ରଣାମ କରି, ଜଣେ ପ୍ରଣାମ କଲେ ସେ ଆଉ ଯାଇ ଦେଖନ୍ତୁ କେତେ ବଢ଼ିଆ ଦେଖୁଥିଲେ ନା। କାରଣ କେହି କାହାର ପ୍ରଣାମ ନିଅନ୍ତିନି, ଆଉ ସବୁ ଯାକ ପ୍ରଣାମ କାହା ପାଖକୁ ଯାଏ? କାହା ପାଖକୁ ଯାଏ? ଏଇ ଚକା ଚକା ଆଖି କରିକି ଯିଏ ବସିଛି ତାରି ପାଖକୁ ଯିବ, ଆଉ ଯିବ କୁଆଡ଼େ? ତେଣୁ ବୈଷ୍ଣବ ବୈଷ୍ଣବମାନଙ୍କ ପ୍ରଣାମରେ ଆମେ ଏଇ କଥା ଶିଖିବା। କାରଣ ଏଇଠି ଗୋଟିଏ କଥା, ଏ ହେଉଛି ସଂସ୍କାର। ଆଉ କ'ଣ ନାହାନ୍ତି କି ଯିଏ, କିନ୍ତୁ ଏ ସଂସ୍କାର ଆମେ ପାଇପାରିବାନି, ଏ ସଂସ୍କାର ଶିଖିବାକୁ ମିଳୁଛି ଆମକୁ। ମହାପ୍ରଭୁ ହେଉଛନ୍ତି ସଂସ୍କୃତି ପ୍ରଧାନ ଠାକୁର, ସଂସ୍କୃତି ପ୍ରଧାନ ଠାକୁର। ତାଙ୍କୁ ଧରି ଧରି ହେ ମା ମାନେ ବେଢ଼ିଗଲେଣି। ଆରେ ବଢ଼ିଆ ଲାଗୁଛି ଦେଖିଲେ। ଏ ସେ କି ମା, ଇଏ ମା ବତିଶି ଏପଟେ ଦେଖି କେଡ଼େ ଖୁସି। ହଁ, ଏପଟେ ଦି ହାତ ଟେକି ଦେଇଛନ୍ତି, ମା ମାନେ ସାଙ୍ଗରେ ଆସୁଛନ୍ତି, ହଁ ମିଶିକିରି ଆସୁଛନ୍ତି। ତେଣୁ ବଢ଼ିଆ ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ କେଉଁଠି? ଆମର ଏଇଠି ଭକ୍ତ ଅନୁଭୂତି ଯାଏ, ଇଏ ଭକ୍ତ ଅନୁଭୂତି ଜାଗା। କ'ଣ ମା କ'ଣ ଆଣିଛନ୍ତି? ହେଇ ମୁଣ୍ଡରେ ମାରିକି ଆସିଲେଣି। ମହାପ୍ରଭୁଙ୍କର ପୁଷ୍ପମାଲ୍ୟ ମିଳିଯାଇଛି, ହେଲେ ଆସିଲେ ସମସ୍ତେ ମୁଣ୍ଡରେ ଲଗେଇବେ ଦେଖିବେ। ହଉ, ତେବେ ବଡ଼ ଦେଉଳକୁ ଆମେ ଦେଖିଲେ। ତେଣୁ ଖୁସିରେ।